ମନ ଚାହିଁ ଫଳ। ଯାହାର ମନ ଚାହୁଁଛି ତାକୁ ସେପରି ଫଳ ମିଳିଥାଏ। ତେଣୁ କଥା ଅଛି, ଯାହାର ମନ ଯେଡ଼େ ତାର ପ୍ରଭୁ ସେଡ଼େ। ତେଣୁ ଏଇ କଥା ନେଇ ଗପଟେ ଶୁଣି ଆସ। ସେଦିନ ସାଧୁ ବାବା ଜଣକ ଭିକ୍ଷା ମାଗିବାକୁ ଯାଇ ବ୍ୟବସାୟର ଦୁଆରେ ପହଞ୍ଚିଲେ। ସେଦିନ ଗୋଟେ ସାଧୁ ବାବା କଣ କଲେ? ଭିକ ମାଗିବାକୁ ଯାଇକିରି ଗୋଟେ ବ୍ୟବସାୟୀର ଦୁଆରେ ପହଞ୍ଚିଲେ। ଦୁଆର ମୁହଁରେ ଠିଆ ହୋଇ ବଡ଼ ପାଟିରେ ଡାକ ପକେଇଲେ, ମା, ଆଜି ପୂର୍ଣ୍ଣିମା ତିଥି, କିଛି ଭିକ୍ଷା ଦେଲେ ମୁଁ ଆଶ୍ରମକୁ ଯାଇ ଠାକୁରଙ୍କୁ ଭୋଗ ଲାଗି କରାଇବି। ଯାଇକିରି କଣ କଲେ? ବଡ଼ ପାଟିରେ କହିଲେ, ମା, ଆଜି ହଉଛି ପୂର୍ଣ୍ଣିମା ତିଥି, କିଛି ଭିକ ଦେଲେ ମୁଁ କଣ କରିବି? ଆଶ୍ରମକୁ ଯାଇକିରି ଠାକୁରଙ୍କୁ ଭୋଗ ଲାଗି କରାଇବି। ତାଙ୍କର ଡାକ ଶୁଣି ଘର ଭିତରେ ବ୍ୟବସାୟୀର ସ୍ତ୍ରୀ ଖୁବ୍ ରାଗିଗଲା। ତାଙ୍କର ଡାକ ଶୁଣିକିରି ବ୍ୟବସାୟୀର ସ୍ତ୍ରୀ କଣ କଲା? ରାଗିଗଲା। ସେ ମନେ ମନେ ରାଗରେ ଜଳି ଯାଇ କହିଲା, ଏ ବାବାଜୀ ଗୁଡାକ ଆଉ ଦଣ୍ଡେ ହେଲେ ରଖେଇଦେବେନି। ସେ ମନେ ମନେ ରାଗିକି କଣ କହିଲା? ଏ ବାବାଜୀ ଗୁଡାକ ଆଉ ଦଣ୍ଡେ ହେଲେ ରଖେଇଦେବେନି। ଯେତେବେଳେ ଦେଖିବ କେଉଁଠି ନ ଯାଇ ଏଇ ଦୁଆରକୁ ଧାଇଁ ଆସୁଛନ୍ତି, ଯେତେବେଳେ ଦେଖିବ କୋଉଠି ନ ଯାଇକିରି ଏଇ ଦୁଆରକୁ ଏକା ଧାଇଁ ଆଉଛନ୍ତି। କିଏ କଣ ଖଣି ପକେଇଛି ରଖିଛି, ସେ ଥାଳରେ ଦେଇ ଅଜାଡ଼ି ଦେବ। କିଏ କଣ ଥଳି ଖଣି ପକେଇ ରଖିଛି କି, ସେ ଥାଳରେ ଦେଇକିରି ଅଜାଡ଼ି ଦେବ। ସେ ସେତେବେଳେ ହାତରେ ଘରର ଲିପା ପୋଛା କନାକୁ ଧରି ଘର କାମ କରୁଥିଲା। ସେତେବେଳେ ସେ କଣ କରୁଥିଲା? ସେ ସ୍ତ୍ରୀ ଲୋକଟା ଘରର ଲିପା ପୋଛା କାମ କରୁଥିଲା ଗୋଟେ କନାଟିକୁ ଧରିକିରି। ତେଣୁ ରାଗ ତମ ତମ ହେଇ ସେ କନାଟିକୁ ଆଣି ସାଧୁ ବାବାଙ୍କ ଥାଳରେ ଦେଇ କହିଲା। ତେଣୁ ରାଗ ତମ ତମ ସେ କନାଟାକୁ ଆଣିଲା, ସାଧୁ ବାବାଙ୍କ ଥାଳରେ ଦେଇ କହିଲା, ହେ ନୀଲଠା, ନେ ଏଇଟାକୁ। କଣ କହିଲେ? ହେ ନୀଲଠା, ନେ ଏଇଟାକୁ ନେ, ଏହି କନାକୁ ଖାଇ ମରିବୁ। ଏ କନାକୁ ଖାଇ କଣ କରୁ? ମରିବୁ। ଆଉ ଦିନେ ଦୁଆର ମୁହଁ ମାଡ଼ିବୁ ନାହିଁ। କଣ କହିଲା? ଆଉ ଦିନେ ଦୁଆର ମୁହଁ ମାଡ଼ିବୁ ନାହିଁ। ସାଧୁ ବାବା ମନ ଦୁଃଖରେ ଦୀର୍ଘ ନିଶ୍ୱାସ ପକାଇ କହିଲେ, ହଉ, ଯାହା ପ୍ରଭୁଙ୍କର ଇଚ୍ଛା ଥିଲା ତାହା ମିଳିଲା। ସାଧୁ ବାବା କଣ କହିଲେ? ମନ ଦୁଃଖରେ ଦୀର୍ଘ ନିଶ୍ୱାସ ପକାଇ କହିଲେ, ହଉ, ଯାହା ହେଲା, ଯାହା ପ୍ରଭୁଙ୍କର ଇଚ୍ଛା ଥିଲା ତାହା ମିଳିଲା। ସେ ବାଟରେ ଗଲାବେଳେ ଭାବିଲେ, ଆରେ ମଠରେ ତ କିଛି ହେଲେ ଖାଦ୍ୟ ନାହିଁ। ସେ ଭାବିଲେ ଗଲାବେଳୁ ମଠରେ ତ କିଛି ହେଲେ ଖାଦ୍ୟ ନାହିଁ, ଆଜି ପ୍ରଭୁଙ୍କୁ କଣ ଭୋଗ ଦେବି? ସେ ରାଗି ନ ଯାଇ ମନେ ମନେ ଭାବିଲେ, ଏଇ ମାଟି ଯେଉଁ ଲିପା କନାକୁ ଦେଲା ତାକୁ ଖାଇବନି, ସେ ଲିପା କନା ଖାଇବ କି? ଖାଇବନି। ତେବେ ଏହାକୁ ନେଇ ପ୍ରଥମେ ଭଲ କରି ସଫା କରିବି। ଏଇଟା କଣ କରିବି? ଭଲ କରି ସଫା କରିବି। ଶୁଖିଗଲେ ଏଥିରେ ସଞ୍ଜ ସଳିତା କରି ମୋ ଠାକୁରଙ୍କ ପାଖରେ ସଞ୍ଜ କରିବି। ସେଟା ଯେତେବେଳେ ଶୁଖିଯିବ, କଣ କରିବି? ତାକୁ ସଞ୍ଜ ସଳିତା କରିକିରି ମୋ ଠାକୁରଙ୍କ ପାଖରେ ସନ୍ଧ୍ୟାରେ ଆଳତି ଦେବି। ସେତିକି ବେଳେ ପ୍ରଭୁ କହିବି, ହେ ପ୍ରଭୁ, ଆଜି ଭିକ୍ଷାରେ ତୁମ ଲାଗି ଏଇ ପଦାର୍ଥ ମିଳିଥିଲା। ସେତେବେଳେ ଯାଇ ପ୍ରଭୁ କହିବି, ହେ ପ୍ରଭୁ, ଆଜି ଭିକରେ କଣ କରୁଛି, ଏଇଟା ମତେ ମିଳିଛି ବୋଲି। ଜଣେ ମା ଏ ଜିନିଷ ଦେଇଥିଲେ, ତାହା ତୁମ ପୂଜାରେ ଲାଗିଲା। ଗୋଟେ ମା ଏ ପୂଜା ପାଇଁ ଜିନିଷଟା ଦେଇଥିଲା ଆଉ ତମ ପୂଜାରେ ଲାଗିଗଲା। ଏଇ କଥା ଭାବି ସେ ଚାଲି ଯାଉଥିବା ବେଳେ ହଠାତ୍ ରାସ୍ତା କଡ଼ର ନଡ଼ିଆ ଗଛରୁ ତିନି ଚାରିଟା ଶୁଖିଲା ନଡ଼ିଆ ଝଡ଼ି ପଡ଼ିଲା। ଏମିତି ଭାବୁ ଭାବୁ ଗଲାବେଳୁ କଣ ହେଲା? ହଠାତ୍ ରାସ୍ତା କଡ଼ର ଗୋଟେ ନଡ଼ିଆ ଗଛରୁ ତିନି ଚାରିଟା ଶୁଖିଲା ନଡ଼ିଆ ଝଡ଼ି ପଡ଼ିଲା। ସେ ନିଜର ପ୍ରଭୁଙ୍କୁ ସ୍ମରଣ କରି ସେଇ ନଡ଼ିଆକୁ ଧରି ନିଜର ମଠକୁ ଫେରିଲେ। ଭଗବାନଙ୍କୁ ମନେ ପକେଇ ସେ ନଡ଼ିଆ ଗୋଟେ ଧରି ଗଲେ। କିଛି ଦୂର ଯାଇଛନ୍ତି, ଜଣେ ଲୋକ ହାତରେ ଦୁଇଟି ପୁଡ଼ିଆ ଧରି ଆସି ତାଙ୍କୁ କହିଲା, ସାଧୁ ଗୋସାଇଁ, ଆଜି ଆମ ଘରକୁ ତ ଗଲେ ନାହିଁ, ମୁଁ ଆପଣଙ୍କର ବାଟକୁ ଚାହିଁଛି ଏତେ ବଡ଼ ହେଇଗଲେ। ସେ ଯାଇକିରି ଦିଟା ପୁଡ଼ିଆ ଧରି ଆସି କହିଲା, ସାଧୁ ଗୋସାଇଁ, ଆଜି ଆମ ଘରକୁ ତ ଗଲେନି, ମୁଁ କିନ୍ତୁ ଆପଣଙ୍କ ବାଟକୁ ଚାହିଁଛି ଏତେ ବଡ଼ ହେଇଗଲା, ଆଉ ମୁଁ ଆସିଛି। ଆଜି ମୋର ପୂର୍ଣ୍ଣିମା ତିଥି, ଆମ ଘରୁ ସଞ୍ଚ ଆଣିବା କଥା। ଆଜି ହଉଛି ପୂର୍ଣ୍ଣିମା ତିଥି, ଆମ ଘରୁ କଣ କରିବା? ସଞ୍ଚ ଆଣିବା କଥା। ଡେରି ହେବାରୁ ମୁଁ ଚାଉଳ, ଡାଲି, ପନିପରିବା ଧରି ମଠକୁ ଯାଉଥିଲି। ଡେରି ହେବାରୁ ମୁଁ ଚାଉଳ ପନିପରିବା ଧରି ମଠକୁ ଯାଉଥିଲି। ତେବେ ବାଟରେ ଭେଟ ହେଇଗଲା। ତେବେ କଣ ହେଲା? ବାଟରେ ଭେଟ ହେଇଗଲା। ଆପଣ ଦୟାକରି ସବୁକୁ ନେଇ ମଠକୁ ଯାଆନ୍ତୁ। ଆପଣ ଦୟାକରି ସବୁ ନେଇକିରି ମଠକୁ ଯାଆନ୍ତୁ। ବେଳ ବହୁତ ହେଇଗଲାଣି। ବେଳ କଣ ହେଲାଣି? ବହୁତ ହେଇଗଲାଣି। ଠାକୁର ଜଣେ ଉପାସରେ ଥିବେ ଯେ, ଠାକୁର ଜଣେ ଉପାସରେ ଥିବେ ଯେ। ସାଧୁ ବାବାଙ୍କ ମୁହଁରୁ ପଦେ ହେଲେ କଥା ବାହାରୁ ନଥାଏ। ସାଧୁ ବାବାଙ୍କ ମୁହଁରୁ ପଦେ ହେଲେ କଥା ବାହାରୁ ନଥାଏ। ବରଂ ନିଜ ଠାକୁରଙ୍କ ଉଦ୍ଦେଶ୍ୟରେ ସେ ପ୍ରଣାମ ଜଣାଇ ମଠ ଆଡ଼କୁ ମୁହାଁଇଲେ। ବରଂ ସେ ଏତେ ମାଗିନଥିଲେ, କିନ୍ତୁ ଭଗବାନ କଣ କଲେ? ତାଙ୍କୁ ଆଣି ଦେଇଦେଲେ। ସେଥିପାଇଁ ସେ ପ୍ରଣାମ କରି ଜଣାଇ ମଠ ଆଡ଼କୁ ମୁହାଁଇଲେ। ବାଟରେ ଗଲାବେଳେ ଭାବୁଥିଲେ, ଠାକୁର ହିଁ ବଡ଼ ଲୋକ। ବାଟରେ ଗଲାବେଳେ କଣ ଭାବୁଥିଲେ? ଠାକୁର ହିଁ ବଡ଼ ଲୋକ, ସେ ହିଁ ମନ ଚାହିଁ ଫଳ ଦିଅନ୍ତି। ସିଏ ହିଁ କଣ କରନ୍ତି? ମନ ଚାହିଁ ଫଳ ଦିଅନ୍ତି। ଦୁଇ ନମ୍ବରଟା ଲେଖେଇବେ।
ଦୀପं ज्योति परं ब्रह्मा, ଦୀପं ज्योति जनार्दन, ଦୀପं ज्योति हरते पापं, सन्ध्या दीपं नमस्तुते। ଦୀପं ज्योति परं ब्रह्मा, ଦୀପं ज्योति जनार्दन, ଦୀପं ज्योति हरते पापं सन्ध्या दीपं नमस्तुते। दीपं ज्योति परब्रह्मा दीपं ज्योति जनार्दन दीपं ज्योति हरते पापं सन्ध्या दीपं नमस्तुते।